ଆସିକା କଳିଙ୍ଗ ରୋଡ୍‌ସ୍ଥିତ ଓଁ ଶାନ୍ତି ନଗର ସାହିରେ ଜଣେ ବୃଦ୍ଧାଙ୍କୁ ଆକ୍ରମଣ କରି ସୁନା ଅଳଙ୍କାର ଲୁଟ୍ ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଜଣେ ଅଜଣା ଦୁର୍ବୃତ୍ତ ଘରେ ପଶି ୭୪ ବର୍ଷୀୟ ବୃଦ୍ଧାଙ୍କୁ ଆକ୍ରମଣ କରିବା ସହ ବେକରେ ପିନ୍ଧିଥିବା ସୁନା ପତ୍ରିମାଳ ଝାମ୍ପି ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି।
ପାଉଛକୁ ଆସିଲା, ଆସିଲୁ, ମୁଁ କହିଲି ପଞ୍ଚା ନାହିଁ, ପିଲାମାନଙ୍କୁ ଛାଡ଼ିବାକୁ ଯାଇଛି ହେରି। ମୁଁ କହିଲି ସେ ଜବରଦସ୍ତିରେ ଚପଲ ଥୋଇ ଦେଇକିରି ଘରକୁ ଆଇଲା। ମୁଁ କହିଲି ସିଏ ତ ନାହିଁ, ତମେ କିଅଣ ପାଇଁ ଆଉଛ ଘରକୁ? ନା, କହି ଦେଇକିରି ତମ ଟିକେ ଯିବି ହେରି। ମୁଁ କହିଲି ମୁଁ କାଲୁଣି, ମୋତେ ଶୁଭୁନି। ବେଳକୁ ହାତ ଧରିକିରି ଝିକି ଝିକି ନେଲା, ନେଇକିରି ମୋଡ଼ିକିରି ପକେଇ ଦେଇକିରି ମାଲିଟାକୁ ଧରିକିରି ପଳେଇଲା। ପଞ୍ଚା ପାଖକୁ ତ ଲୋକ ଆସୁଛନ୍ତି, ଆଉ କିଏ ଗୁଆ ଦେବାକୁ ଆଇଥିବ କି ନହେଲେ କ'ଣ ଦେବାକୁ ଆଇଥିବ ବୋଇଲେ ମୁଁ ଜାଣିଛି ନା ସିଏ ଏମିତି ଜବରଦସ୍ତିରେ ଘରକୁ ଆଇବ ବୋଲି। ମୁଁ ଜାଣିଛି କି ଅନ୍ୟ ଲୋକଟାକୁ। ଏତିକି ଏକା ଦାଢ଼ି ଅଛି, ଚକା ମୁହଁଟା, ସାବୁନିଆ ଦେହଟା ଟିକେ ଆମ ପଞ୍ଚାର ପରେ ଆଗା ମୋଟାଟା, ଏତିକି ଏକା ଦାଢ଼ି ରଖିଛି।
ସକାଳ ପ୍ରାୟ ୧୦ଟା ସମୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ପଞ୍ଚାନନ ଜେନାଙ୍କ ଘରେ ତାଙ୍କ ୭୪ ବର୍ଷୀୟ ବୃଦ୍ଧା ମା ଥିବାବେଳେ ଜଣେ ଅଜଣା ଦୁର୍ବୃତ୍ତ ଘରେ ପ୍ରବେଶ କରିଥିଲା। ଅଭିଯୋଗ ଅନୁସାରେ ଦୁର୍ବୃତ୍ତ ଜଣକ ବୃଦ୍ଧାଙ୍କ ହାତଗୋଡ଼ ମୋଡ଼ିବା ସହ ତାଙ୍କୁ ମାଡ଼ ମାରି ଟଣାଓଟରା କରିଥିଲା। ଏହାପରେ ତାଙ୍କ ବେକରେ ଥିବା ସୁନା ପତ୍ରିମାଳ ଝାମ୍ପି ନେଇ କ୍ଷଣିକ ମଧ୍ୟରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା।
ସବୁ ଲୋକ ଏମିତି କେତେ କନସିୟସ୍ ହେଇକି ରହିବେ ଯେ ସବୁ ଲୋକ ସବୁବେଳେ ତ ଚାବି ପକେଇ ରହିପାରିବେନି। ଆମେ ତ କର୍ମଜୀବୀ ଲୋକ, ଆମେ ତ ବାହାରକୁ ଯାଉଛୁ, ତ ସବୁ ସମୟରେ ଆମେ ଏଠି ଉପଲବ୍ଧ ରହିପାରିବୁନୁ ଘରେ। ତ ହୁଏତ ଆଜି କିଛି ବଡ଼ ଘଟଣାରୁ ଆମେ ବର୍ତ୍ତି ଯାଇଛୁ। ବଡ଼ ଘଟଣା ଯେହେତୁ ଯେ ସିଏ କିଛି ମାରଣାସ୍ତ୍ର, କିଛି ୱେପନ୍ ଫେପନ୍ ଧରିକି ଆସିପାରିଥାନ୍ତି। ମୋ ସ୍ତ୍ରୀ ଡରିକି ବି ପାଖକୁ ଆସିଲେନି, କାହିଁକି ନା କିଛି ଧରିଥିବେ, କ'ଣ ଅଘଟଣ ଘଟିବ, ସେଥିପାଇଁ ଡରିକି ଆସିଲେନି। ସେ କିନ୍ତୁ ଚିତ୍କାର କରିଥିଲେ, ଚିତ୍କାରରେ ରୁଣ୍ଡ ହେଇଥିଲେ। ଆମ ସାହିର ଜଣେ ଭାଇ ଆମର ବିଷ୍ଣୁପ୍ରସାଦ ଦାସ ତାକୁ ଠିକ୍ 2 ମିନିଟ୍ ପରେ ଫଲୋ କରୁଥିଲେ, କିନ୍ତୁ ତାଙ୍କୁ ପାଇନଥିଲେ। ମାନେ ଆସିକା ପୃଷ୍ଠରେ ଯେଉଁ ହେଲା, ଆସିକାର ମଧ୍ୟ ଭାଗରେ ଓଁ ଶାନ୍ତି ନଗର ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ସେଥିପାଇଁ ଆମେ ବହୁତ ଭୟଭୀତ ଅଛୁ। ତ କେତେବେଳେ କ'ଣ ଅଘଟଣ ହେଇଯାଇପାରେ, ଆମ ଜୀବନ ପ୍ରତି ବି ବିପଦ ଅଛି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଆର ତଦନ୍ତ କରି ଆମକୁ ଉପଯୁକ୍ତ ନ୍ୟାୟ ଦେବ।
ଘଟଣା ପୂର୍ବରୁ ଦୁର୍ବୃତ୍ତର ଚିତ୍ର ଘର ନିକଟରେ ଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଜଣାପଡ଼ିଛି। ଏନେଇ ଆସିକା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ୍ ଆଧାରରେ ଦୁର୍ବୃତ୍ତକୁ ଚିହ୍ନଟ କରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ଏହି ଘଟଣା ପରେ ପରିବାର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ପୋଲିସର ତଦନ୍ତ ପରେ ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ବିଚଳିତ ଖବର।